ନମସ୍କାର ଦର୍ଶକ ବନ୍ଧୁ, ଆଜି ମାଳିକାର କଥାକୁ ଆପଣମାନଙ୍କୁ ସ୍ୱାଗତ। ମାଳିକାରେ କ'ଣ ଲେଖାଯାଇଛି, ମହାପୁରୁଷମାନେ କ'ଣ ଲେଖିଛନ୍ତି, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଆଗକୁ କ'ଣ କ'ଣ ଘଟିବ ମହାପୁରୁଷମାନେ ଲେଖିଛନ୍ତି, ତା ଆପଣଙ୍କୁ ସିଧାସଳଖ କହିବୁ। କ'ଣ କହିଲେ ମହାପୁରୁଷ, 2024 ମସିହାରେ କ'ଣ ହେବ? କହିଲେ, ଶୁଣି ରାମଚନ୍ଦ୍ର ପୁଛଇ ପୁଣ, ସଞ୍ଚୟ ମନରେ ରହିଲା ପୁଣ, ଇଏ ମନ୍ତ ପ୍ରକାଶ ମେଳ ହୋଇବ, ଏକଥା ମୋ ଆଗେ କହିବା ହେବ। ଆଗକୁ ଭକ୍ତମାନଙ୍କର ମେଳ ହେବ ବୋଲି ମହାପୁରୁଷ ମଧ୍ୟ କହିଛନ୍ତି। ଆହୁରି କ'ଣ କହିଲେ? କହିଲେ, 23 ଯାଇ 24 ପୁଣ ଭକତେ ହୋଇବ ପ୍ରମାଣ। ମାଳିକା ଭକ୍ତମାନଙ୍କର ପ୍ରମାଣ ହେବ ବୋଲି 23 24ରେ ମହାପୁରୁଷମାନେ ଏକଥା ଲେଖିଛନ୍ତି। ଆହୁରି କ'ଣ କହିଲେ? କହିଲେ, ପୃଥିବୀ ହୋଇବ ସେ ହାଳ ହୁଳି, କାକ କୁକୁର କରିବେ କଳି, କାକ କୁକୁର ହେବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଆଗକୁ କାକ କୁକୁର ଏକତ୍ର ହେବା ସହିତ ଇନ୍ଦ୍ର ରକ୍ତ ବର୍ଷା। ଆପଣ କହୁଥିବେ ରକ୍ତ ବର୍ଷା କ'ଣ? ପ୍ରକୃତରେ ରକ୍ତ ବର୍ଷା ଇନ୍ଦ୍ର କରିବନି, ବରଂ ହଣାହଣିରେ ରକ୍ତ ବର୍ଷା ହେବ ବୋଲି ମଧ୍ୟ ମହାପୁରୁଷ କହିଛନ୍ତି। ଆଉ କ'ଣ ହେବ? କହିଲେ, ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଦଂଶିବେ, ନୀଳ ଶୂଳା ସାଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବେ ଶୋଧି। ଆଗକୁ ବ୍ୟାଧି ହୋଇନ ଅନେକ ମହାମାରୀ ଆସିବ ବୋଲି ମହାପୁରୁଷମାନେ କହିଛନ୍ତି। ଆହୁରି କ'ଣ କହିଲେ? କହିଲେ, ବହୁତ ପାତ ସଂସାର ହେବ, ନିର୍ଭୟ ହେଇ କେହି ଜଣେ ନଥିବ। ବହୁତ ଉତ୍ପାତ ସଂସାର ହେବ, ଘର ଭିତରେ ରହିଲେ ବି ନିର୍ଭୟ ହେଇ କେହି ନ ରହିବେ। ଆଉ କ'ଣ କହିବେ? କ'ଣ କହିଲେ? କହିଲେ, ମାରୁ ମରଗ ହୋଇବ ଭଲେ, ସବୁ ନ ଅଣ୍ଟିବ ଯେତେ ଅର୍ଜିଲେ। ଯେଉଁ ଟଙ୍କା ଆପଣ ଇନକମ୍ କରିବେ, ଲକ୍ଷେ ଟଙ୍କା ଇନକମ୍ କରନ୍ତୁ, କିନ୍ତୁ ଆପଣଙ୍କୁ ଅର୍ଜିବନି ବା ଯେତେ ଇନକମ୍ କଲେ ଆପଣଙ୍କୁ ଅଣ୍ଟିବନି ବୋଲି ମହାପୁରୁଷମାନେ କହିଛନ୍ତି। ଆଗକୁ ଲକ୍ଷେ ଟଙ୍କା ଇନକମ୍ କଲେ ବି ଆପଣଙ୍କୁ ଅଣ୍ଟିବନି ବୋଲି ଏ ବିଷୟରେ ମହାପୁରୁଷମାନେ ପୁରାପୁରି ଭାବେ ସିଧା ସିଧା କହିଛନ୍ତି। ଆଗକୁ ଏଇଭଳି ଘଟଣା 2024 ମସିହାରେ ମଧ୍ୟ ଘଟିବ।